ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ହାଣ୍ଡିଶାଳକୁ। ଚାଲନ୍ତୁ ଆଜି ମାନେ ଆମେ ବିରିୟାନୀ ଆମେ ବନେଇବା। ଦେଖନ୍ତୁ, ମୁଁ ଚାଉଳକୁ ଭିଜେଇକି ରଖିଦେଇଛି ଆଗରୁ, ଅଧଘଣ୍ଟାଏ ଆଗରୁ ଭିଜେଇକି ରଖିଦେଇଛି। ଟିକେ ଭେଦେଇ ଦେଲେ ବିରିୟାନୀ ଆମର ଭଲ ହୁଏ। ଆମେ ଆଜି ବନେଇବା ପନୀରି ବିରିୟାନୀ। ତ ପାଣି ଗରମ ବସେଇ ଦେଇଛି, ସେଥିରେ ମୁଁ ଟିକେ ତେଲ ନେଇଛି, ତେଜପତ୍ର, ଅଳେଇଚ, ତାପରେ ଗୋଟେ ଡାଲଚିନି, ସବୁ ଗରମ ମସଲା ଶୁଖା ପକାଇ ଦେଇଛି, ତେଲ ପକାଇ ଦେଇଛି। ପାଣି ଫୁଟିଗଲା, ଏବେ ବସେଇଦେଲି। ଯାହା ଯେଉଁ ଚାଉଳ ଅଧଘଣ୍ଟା ଆଗରୁ ବତୁରେଇଥିଲି, ସେଗୁଡ଼ାକ ପକାଇ ଦେଉଛି ଏବେ। ହେଲା, ଏଇଟା ଆମ ଭାତ ହେବା, ଆମର ଭାତ ପୁରା ହେବାକୁ ଦେବାନି ଆମେ। 50% ଆମର ହେଇଥିବ ଭାତ, ସେଇଥିରେ ଆମେ ଛାଣିକି କାଢ଼ିଦେବା ଗୋଟେ ବାହାରକୁ। ଭାତ ହେଲା ପରେ, ପାଣି ଫୁଟିଲା ପରେ ମୁଁ ପକାଇଦେଲି। ଟିକେ ସମୟ ପରେ ମୋ ଭାତ ରେଡ଼ି ହେଇଯିବ। 50% ସିଝିଥିବ ଭାତ, କାଢ଼ିଦେବେ। ଦେଖନ୍ତୁ, ମୁଁ ଛାଣିକି କାଢ଼ିଦେଲି। ଛାଣିଲାଠୁ ଭିଡ଼ିଓ କରୁନଥିଲି, ଛାଣିକି ଦେଖ କାଢ଼ିଦେଲି। ଦେଖ କେମିତି ପଡ଼ୁଛି, ଖିଲି ଖିଲି ହେଇକିରି ପୁରା ତଳେ ପଡ଼ୁଛି, ଗୋଟା ଗୋଟା ହେଇକି, ମାନେ ଲାଗେନି କାହା ସହିତ କାହାର। ଅଦା ରସୁଣ ପେଷ୍ଟ ମୁଁ ଏଠି ବାଟିକି ରଖିଦେଇଛି, ଦେଖାଉଛି ଆପଣଙ୍କୁ। ଏଇଠି କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ କ'ଣ କଲି ନା, ପନିର କାଟିକି ରଖିଛି, ସେଥିରେ ହଳଦୀ ଟିକେ, ଲୁଣ ଟିକେ, ମରିଚ ଗୁଣ୍ଡ ଟିକେ ପକେଇକି ରଖିଦେଇଛି। ସେଗୁଡ଼ାକୁ ଛାଣିକିରି କାଢ଼ିଦେବେ। ଜଷ୍ଟ ଟିକେ ହାଲକା ଛାଣିକିରି କାଢ଼ିଦେବେ, କାରଣ ବିରିୟାନୀରେ ପକାଇଲା ବେଳକୁ ସେ ମିଳିବନି। ଯେମିତି ଟିକେ ଛାଣିଦେଲେ ସେ ଟିକେ ହାର୍ଡ଼ ହେଇଯିବ। ଦେଖନ୍ତୁ, ସବୁ ଛାଣିକିରି କାଢ଼ିଦେଇଛି। ଏମିତି ଛାଣିଦେବେ, ପୁରା କଡ଼ା ଭାଜିବେନି, ଅଳ୍ପ ଟିକେ ଜଷ୍ଟ ତା'ର କୋଟିଟା ପଡ଼ିଲା ଭଳିଆ ଗୋଟେ। ଆଉ ତେଲ ପକାଇ ଦେଇଛି ସେଇଥିରେ, ତେଲ, ଡାଲଚିନି ଆଉ ତ ଶୁଖା ଯାହା ଅଛି, ବଡ଼ ଅଳେଇଚ, ଛୋଟ ଅଳେଇଚ। ଆମ ଏଇଥିରେ ଜାଣିଥିବେ, ବିରିୟାନୀ ଯେତେବେଳେ କରୁଛନ୍ତି ବହୁତ ପିଆଜ ଦରକାର ତାକୁ। ପିଆଜ ଅଧିକ, ମୁଁ ବହୁତ ପିଆଜ କାଟିଥିଲି, ଅତି କମ୍ 10-15ଟା ପିଆଜ କାଟିଥିଲି। ଦେଖନ୍ତୁ, ପିଆଜ କାଟିକି ମୁଁ ଅଧିକା ବିରିୟାନୀ କରୁଛି ନା, କିଲେ ଖଣ୍ଡେ କରୁଛି, ତାକୁ ଧରି ଆପଣ କ୍ୱାଣ୍ଟିଟି ଧରି ଆପଣ ପିଆଜ କାଟିବେ। ଆଉ ପିଆଜକୁ ଏବେ ଭାଜିବାକୁ ଆମେ ଛାଡ଼ିଦେବା। ପିଆଜ ଆମର ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା ଭଲସେ। ହଁ, ଆମର ପିଆଜ ଆସ୍ତେ ଆସ୍ତେ ତା'ର କଲର୍ ଚେଞ୍ଜ କରିଦେବ। ଟିକେ ମୁଁ ଅଧିକା କ୍ୱାଣ୍ଟିଟିରେ କରୁଥିଲି ବିରିୟାନୀ ଆମ ଘରର ସମସ୍ତଙ୍କ ପାଇଁ, ତ ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ, ଏଠି ପିଆଜ ନେଇଛି, ପିଆଜ କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସିଲାଣି। ଏବେ କଞ୍ଚା ଲଙ୍କା 7-8ଟା ଖଣ୍ଡେ ମୁଁ ଜଷ୍ଟ କାଟିକି ପକାଇଦେଲି। କଞ୍ଚା ଲଙ୍କା ନିହାତି ପକାଇବେ ବିରିୟାନୀରେ। ତାପରେ ଯେଉଁ ଅଦା ରସୁଣ ପେଷ୍ଟ ବାଟିଥିଲି, ସେଗୁଡ଼ାକୁ ଏ ସମୟରେ ପକାଇବା, କାରଣ ପିଆଜର କଲର୍ ଅଳ୍ପ ଟିକେ ଚେଞ୍ଜ ହେଲାଣି। ଏବେ ଅଦା ରସୁଣ ବି ପକାଇଦେବା। ଅଦା ରସୁଣ ବି ଭାଜିବାକୁ ଛାଡ଼ିଦେବା ଆମେ। ବିରିୟାନୀର ମସଲା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଚାଉଳକୁ ଆମେ ପ୍ରାୟ 50% ହେଲା ପରେ କାଢ଼ିଦେବା। ଚାଉଳ ଯଦି ଆମର ଟିକେ ନଇଁଯିବ, ତାହେଲେ ବିରିୟାନୀ ହେବନି। ଦେଖନ୍ତୁ କେମିତି ମସଲା ଭାଜି ହେଇଗଲା। ଟମାଟୋ କାଟିଥିଲି ମୁଁ, ଟମାଟୋ ପକାଇଦେଲି। ଟମାଟୋକୁ ବି ଟିକେ ଭାଜିଦେବା। ଟମାଟୋ ଭାଜି ମସଲା ଟମାଟୋ ଟିକେ ମିଶିବାକୁ ଦେବା, ଟିକେ ଛାଡ଼ିଦେବା, 2-3 ମିନିଟ୍ ଛାଡ଼ିଦେବା, ଟମାଟୋ ବି ସିଝିଯିବ। ଲୁଣ ପକାଇଦେବା। ଲୁଣ ପକାଇବାର କାରଣ ନା, ଲୁଣ ପକାଇଦେଲେ ଜଲ୍ଦି ଜଲ୍ଦି ମେଲ୍ଟ ହେଇଯିବ, ପିଆଜ ମେଲ୍ଟ ହେଇଯିବ, ସେ ଆମର ଟମାଟୋ ମେଲ୍ଟ ହେଇଯିବ। ସେଥିପାଇଁ ଟିକେ ପିଆଜ ପକାଯାଏ, ମାନେ ସରି, ଲୁଣ ପକାଯାଏ। ଲୁଣ ପକାଇଦେଲେ ମିଳିଯିବ ସବୁ ଜିନିଷ ଜଲ୍ଦି। ଦେଖନ୍ତୁ, ମୁଁ ଘାଣ୍ଟିକି ପୁରା ରଖିଦେଇଛି। ଏଥିରେ ଆମେ ଦେଖିବା, ଲଙ୍କା ଗୁଣ୍ଡ ପକାଇଲେ 2 ଚାମଚ। ଆପଣ କ୍ୱାଣ୍ଟିଟି ନେଇକିରି ଆପଣ ଅନ୍ଦାଜରେ ଦେବେ। ମୁଁ 3 ଚାମଚ ନେଲି ଶୁଖିଲା ଲଙ୍କା, କାରଣ ମୁଁ କଞ୍ଚା ଲଙ୍କା ନେଇଯାଇଛି, ସେଗୁଡ଼ାକ ବି ରାଗ ଥିଲା ତ। ଜିରା ଗୁଣ୍ଡ ପକାଇ ଦେଉଛି।
ଜିରା ଗୁଣ୍ଡ ପକାଇଲେ, ଜିରା ଗୁଣ୍ଡ ଅଳ୍ପ ପକାଇବେ, 2ରୁ 3 ଚାମଚ ପକାଇଦେବେ। ତାପରେ ଧନିଆ ଗୁଣ୍ଡ ଦେଖନ୍ତୁ ପକାଉଛି, ଧନିଆ ଗୁଣ୍ଡ ବି 3-4 ଚାମଚ ପକାଇବା। ଦେଖନ୍ତୁ, ପାଣି ଟିକେ ଦେଇଦେଲି, କାରଣ ମସଲା ଟିକେ କଷି ହେବ ନା, ଅଳ୍ପ ଜଷ୍ଟ ଟିକେ ପାଣି ଦେଲି। ପାଣି ଦେଇକି ଭଲସେ ଘାଣ୍ଟିଲି। ଦେଖନ୍ତୁ, ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ କରୁଛି, ସେଇଥିପାଇଁ ସେମିତି କ୍ୟାମେରା ଦେଖାଯାଉଛି, ହଲୁଛି ରୋଷେଇ କଲାବେଳେ। ଦେଖନ୍ତୁ, ଟିକେ ଆମର ହେଲାଣି। ଏବେ ଆମେ କ'ଣ ସାଇ ବିରିୟାନୀ ମସଲା ବି ପକାଇବି। ବିରିୟାନୀ ମସଲା ପକାଇ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଯେତେବେଳେ ବିରିୟାନୀ କରୁଛନ୍ତି ନା, ସେତେବେଳେ ଆପଣ ବିରିୟାନୀ ମସଲା ନ ୟୁଜ୍ କଲେ ବିରିୟାନୀର ଟେଷ୍ଟ ଆସିବନି। ନହେଲେ ବିରିୟାନୀ ମସଲା ବି ପକାଇଦେଲି ଏଥିରେ। ୟାକୁ ବି ଆମେ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଘାଣ୍ଟି ଦେଲି ବିରିୟାନୀ ମସଲା। ଦେଖନ୍ତୁ କେମିତି ମସଲା ଦେଖାଗଲାଣି। ତାପରେ ଗରମ ମସଲା ବି ଟିକେ ଏଥିରେ ପକାଇଦେବା। ଅଳ୍ପ ଜଷ୍ଟ ଟିକେ ମସଲାଟା ପକାଇବା, ଘାଣ୍ଟି ଦେବା ଭଲସେ। ଦେଖନ୍ତୁ, ମୁଁ ଭାଜିଦେଲି ଭଲସେ। ମସଲା ଟିକେ କଷିବାକୁ ଛାଡ଼ିଦେବା। ଏବେ ଆମେ ଏଥିରେ ପକାଇବା ଦହି। ଇମ୍ପୋର୍ଟାଣ୍ଟ, ବିରିୟାନୀରେ ଦହି ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଆମେ ମସଲା ଭାଜି ହେଲା ପରେ ଆମେ ଦହି ନେବା। ଦେଖନ୍ତୁ, ମୁଁ ଦହି ନେଉଛି। ଏଇଟା ଆମର ବସା ଦହି, ଘରେ ବସିଥିଲା। ଦହି ନେବା, ଆପଣ କ୍ୱାଣ୍ଟିଟି ନେଇ ଦହି ଟିକେ ପକାଇବେ। ବିରିୟାନୀରେ ଦହି ନ ପକାଇଲେ ସେଗୁଡ଼ାକ ଟେଷ୍ଟ ଲାଗେନି। ଦହି ନେଇକି ଭଲସେ ୟାକୁ ବି ଘାଣ୍ଟି ଦେବା। ଯେତିକି ଦରକାର ଆପଣ ଦହି ନେବେ, ସେ ମସଲାରେ ଦହିରେ ପକାଇକି ଘାଣ୍ଟି ଦେବେ। ମୋତେ ଯେତିକି ମୋର ଦରକାର କିଲେ ପାଇଁ, ମୁଁ ତା ଅନୁଯାୟୀ ମୁଁ ଦହି ନେଇଛି। କିଲେ ଚାଉଳ ପାଇଁ ମୋତେ ଯେତିକି ଦହି ଦରକାର, ମୁଁ ସେତିକି ତା ଅନୁଯାୟୀ ଦହି ନେଇଛି। ଆପଣ କେତିକି ଚାଉଳ କରୁଛନ୍ତି, ତା କ୍ୱାଣ୍ଟିଟି ନେଇ ଦହି ନେବେ। ଦେଖନ୍ତୁ, ମସଲା କେମିତି ଦେଖାଗଲାଣି। ମସଲାକୁ ଏବେ ଆମେ ଭାଜିବାକୁ ଆଉ ଥରେ ଛାଡ଼ିଦେବା କଷାଇବା ପାଇଁ। ଏବେ କ'ଣ ନା ଏଥିରେ ଆମେ ପନିରକୁ ପକାଇଦେବା। ଭାଜିକି ରଖିଥିବା ପନିରକୁ ପକାଇଦେବା ମସଲା, କାରଣ ମସଲା ଭାଜି ହେଇଗଲାଣି। ପନିର ବି ଏଥିରେ ଭାଜି ହେଲେ ପନିର ଭିତରକୁ ବି ସବୁ ମସଲା ଟେଷ୍ଟ ଯିବ। ଦେଖନ୍ତୁ, ପନିରକି ମୁଁ ଘାଣ୍ଟି ଦେଲି ଭଲସେ। ଦେଖନ୍ତୁ, ପନିର ଏବେ ଆମର ଘାଣ୍ଟି ହେଇଗଲା। ଦେଖନ୍ତୁ, ମୁଁ ସବୁ ଗୋଳେଇ ଦେଲିଣି। ପନିର ଆମର ଭାଜି ହେଇଗଲା। ଆମର କେମିତି କଷି ହେଇଗଲା ପନିର। କାଢ଼ିକି ଏବେ ରଖିଦେବା ଗୋଟେ ଜାଗା। ଅଧା କାଢ଼ିଦେବା, ଅଧା ରଖିବା, କାରଣ ଆମେ ଦମ୍ ଯେତେବେଳେ ଦେବା, ଗୋଟେ ଗୋଟେ ଲେୟାରରେ ଆମେ ଆଉ ଥରେ ପନିର ମସଲାକୁ ପକାଇବା। ଦେଖନ୍ତୁ, ମୁଁ ଅଧା କାଢ଼ି ଦେଉଛି ଏତିକି। ମୁଁ ଏ ଡେକ୍ଚିରେ ଆଗା ଦେବି ଦମ୍, ସେଥିପାଇଁ ମୁଁ ଅଧା କାଢ଼ି ଦେଉଛି ପନିର ମସଲାକୁ। ମୁଁ ଦୁଇଟା ଲେୟାର ଦେଲି, ଆପଣ ଯଦି ନେବେ ତିନିଟା ଲେୟାର ନେଲେ ବି ହେବ। ଦେଖନ୍ତୁ, ସବୁ ଘାଣ୍ଟି ଦେଲି।
ଏବେ ଆମେ ଯେଉଁ ରଖିଥିବା ଯେଉଁ ଭାତ, ଅଧା ଭାତ ହେଇକି ଅଛି, ସେସବୁ ଭାତକୁ ପକାଇବା ସାଇଜ୍ରେ। କେମିତି ପଡ଼ୁଛି ଦେଖନ୍ତୁ, ଗୋଟି ଗୋଟି ହେଇକି ଅଛି। ଏମିତି ଥିବ ଆଗେ ଆପଣ କାଢ଼ିବେ ଚାଉଳ, ନହେଲେ ପୁରା ଚାଉଳ ପୁରା ଲାଗିଯିବ। 50% ହେଇଥିବ ଭାତ, ସେଇ ଟାଇମ୍ରେ କାଢ଼ିକି ଦେବେ, କାରଣ ଦମ୍ ଦେଲା ବେଳୁ ଆମର ଆଉଥରେ ସିଝିବ ନା ଭାତ, ଠିକ୍ ହେଇଯିବ। ଦମ୍ ଦେଲା ବେଳୁ ଖାଇଲା ଭଳିଆ ହେଇଯିବ। ଦେଖ, ଗୋଟେ ଲେୟାର୍ ସରିଲା। ମୁଁ କ'ଣ ନା ଭାତକୁ ଛାଣିକି ରଖିଦେଇଥିଲି ଏଥିରେ ନା। ଦେଖନ୍ତୁ, ଠିକ୍ ସବୁ ହେଇଗଲା। ଏବେ ତାପରେ ସବୁ ପକେଇଲି, ଅଳ୍ପ ଟିକେ ଲୁଣ ପକେଇଦେଲି ସେଇଥିରେ, ସେ ଚାଉଳରେ। ଲୁଣ ପକେଇଲି, କସ୍ତୁରୀ ମେଥି ଆଉ ଗୁଆ ଘିଅ ଟିକେ ପକେଇଦେଲି ଏଥିରେ। ଦେଖନ୍ତୁ, ଗୁଆ ଘିଅ ପକେଇଦେଲି। ଏବେ ଏଥିରେ ଆମେ ଯେଉଁ ପନିର ମସଲା ରଖିଥିବା ତାକୁ ବି ପକେଇଦେବା ଚାରିଆଡ଼େ। ଯଦି ଆପଣ ପକେଇବେ, ଆପଣ ଯଦି ଫୁଡ଼୍ କଲର୍ ଥିବ କଲର୍ ପକେଇ ପାରିବେ, ନହେଲେ ମାନେ ଯେଉଁ କେଶର ମିଳୁଛି ତାକୁ ପକେଇ ପାରିବେ କଲର୍ ଆସିବା ପାଇଁ। ମୁଁ କେଶର ନେଇଥିଲି, ବତୁରେଇକି ରଖିଥିଲି। ଦେଖନ୍ତୁ, ଏବେ ଚାରିଆଡ଼େ ଥରେ ପନିର ମସଲାଟା ଚାରିଆଡ଼େ ଦେଇଦେବା ସାଇଜ୍ କରିକି। ତା ଉପରେ ଆଉ ଥରେ ଭାତ ପକାଇବା। ହେଇଗଲା। ଏବେ ଆଉ ଥରେ ଭାତ ପକାଇବା। ଏ ଯେଉଁ ବିରିୟାନୀ କଲାବେଳେ ଯେଉଁ ଭାତ କରିଥିଲି, ସେଇଥିରୁ ମୁଁ ଟିକେ ଅଳ୍ପ ପାଣି ରଖିଥିଲି ସିଝିବା ପାଇଁ, ଆଉ ଟିକେ ପାଣି ବି ଦେଇଦେଉଛି ସେଇଥିରେ। ତା ଉପରେ ଆମେ ଏବେ ଚାଉଳ ପକାଇଦେବା, ଯେଉଁ ଭାତ ଦର ସିଝା ଭାତ ପକାଇଦେବା ସବୁ ଯାକ, ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ସାଇଜ୍ କରିଦେଲି ଚାରିଆଡ଼େ ପକେଇକି। ଏଥିରେ ବି ସେମ୍ ପ୍ରୋସେସ୍ରେ ଲୁଣ ଟିକେ, କସ୍ତୁରୀ ମେଥି ଟିକେ, ଗୁଆ ଘିଅ ଟିକେ ଏମିତି ପକାଇବେ, ପକାଇକି ଘୋଡ଼େଇ ଦେବେ। ଗୁଆ ଘିଅଟା ନିହାତି ପକାଇବେ। ଆଉ ଥରେ ମୁଁ ଯେଉଁ ରଖିଥିଲି କେଶର ପାଣି କରିକି, ସେଇଟା ଉପରେ ଦେଇଦେଉଛି କଲର୍ ଆସିବା ପାଇଁ। ଆଉ ଟିକେ ପାଣି ଦେଇଦେଉଛି। ଯେଉଁ ଭାତ ଆମେ ଯେଉଁ ଛାଣିକି କାଢ଼ିଥିଲେ ନା, ତା'ର ପାଣି ଥିଲା, ସେ ପାଣି ସବୁ ମସଲା ପଡ଼ୁଥିଲା, ସେ ପାଣିକି ଟିକେ ଦେଇଦେଉଛି, କାରଣ ଆଉ ଟିକେ ସିଝିବ। ଆମର 50% ସିଝିଥିଲା ଚାଉଳଟା, ଆଉ ଟିକେ ସିଝିବ। ଅଳ୍ପ ଟିକେ ପାଣି ଛିଞ୍ଚିଦେଲେ ସେଗୁଡ଼ା ପଡ଼ିବନି। ସେ ପକାଇଦେବା। ଦେଖ, ଏବେ ଯେଉଁଟା ଗ୍ୟାସ୍ ଯାଉନଥିବ ସେଇଟା ଆମେ ତାକୁ ଘୋଡ଼େଇ ଦେବା। ଥାଳି ହଉ, ଆପଣଙ୍କର ଯେଉଁ ସାମାନ ଥିବ, ଯେଉଁ ଜିନିଷ ଥିବ, ମାନେ କଭର୍ ହେଇପାରୁଥିବ, ତାକୁ ନେଇକି ଘୋଡ଼େଇ ଦେବା। ଦେଖନ୍ତୁ, ମୋତେ ଯେମିତି ସଜର ମାନେ ଠିକ୍ ଲାଗୁଛି, ସେ ଟାଇପ୍ର କରୁଛି। ଆପଣ ଘୋରେଇ ପାରିବେ। ଯଦି ଆପଣଙ୍କର ଗ୍ୟାସ୍ ଯାଉଛି, ଅଟା ଚକଟିକି ସାଇଡ଼୍ ତା ଡାଳ ଦେଇପାରିବେ। ଦେଖନ୍ତୁ, ମୋର ବିରିୟାନୀ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା, ମୁଁ ବାଢ଼ିକି ଦେଖାଉଛି ଆପଣଙ୍କୁ କେମିତି ଲାଗୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ ଭିଡ଼ିଓ, ଆଉ ବହୁତ ଟେଷ୍ଟ ଥିଲା। ଥରେ ବନେଇକି ନିଶ୍ଚୟ ଖାଆନ୍ତୁ, ତାପରେ କମେଣ୍ଟ।